ସାଙ୍ଗମାନେ।
ମଶା ବି ମରୁଛି, ରାଣ୍ଡ ମଶା। କି ରାଗ ହେଇଛି ରାଗ। ମୁଁ କହିଲି ଆଉ ପାଟି ଶୁଭୁନି ନା କଣ? ଶୋଷ ଖା, ମେଘ ଯେମିତି ଆଇଲାଣି, ଲାଇନ୍ ନେଇ ପଳେଇବ।
ତ ରହୁଛି ସାଙ୍ଗମାନେ, ବର୍ଷା ଜୋର ହେଲାଣି, ଜଲ୍ଦି ଜଲ୍ଦି ଟିକେ ଖାଇବାକୁ ପାଇଁ ପଡ଼ିବ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ଫାଇନାଲି ମୋର ତ ରୋଷେଇ ସରିଗଲାଣି। ସାଙ୍ଗମାନେ, କ'ଣ କରିବି, ବର୍ଷା ଜୋର ଲାଗିକି ରହୁଛି। ତ ଯାହା ବି ହେଲେ, ଯେମିତି ବି ହେଉନା କାହିଁ, ଭିଡ଼ିଓ ଡେଲି ଡେଲି ଅପଲୋଡ଼ ହେବା ନିହାତି ଆବଶ୍ୟକ ଅଛି ଆପଣମାନଙ୍କ ପାଇଁ। କ'ଣ କରିବି ସାଙ୍ଗମାନେ, ବର୍ଷା ଛାଡ଼ୁନି। ଦିନରେ ଜମା ବର୍ଷା କିଛି ବି କରିଦେଉନି କାମ, ଆଉ କାମ ବି ବହୁତ ଲାଗିଯାଉଛି। ଆଉ ସେଥିପାଇଁ ରାତିରେ ବେଳେବେଳେ ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନଙ୍କ ସବୁ ଭିଡ଼ିଓ ମୁଁ କହି ଆସିଛି, ଯେବେ ବର୍ଷା ଛାଡ଼ିଯିବ, ମୁଁ ସେବେ ଦିନରେ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ନିହାତି ଚେଷ୍ଟା କରିବି। ତେଣୁ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଶୁଭ ସନ୍ଧ୍ୟା କ'ଣ, ବର୍ତ୍ତମାନ ହେଇଗଲାଣି 8:30 ସାଙ୍ଗମାନେ। ବର୍ଷା ଜୋର ଲାଗି ରହୁଛି। ବାପା ତାର ଟିଭି ଦେଖୁଛନ୍ତି, ମାର୍କେଟ ଯାଉନାହାନ୍ତି ବସିକି। ଆମେ ବାଧ୍ୟରେ ଖାଇଦେଉଛୁ ଦୁଇଟା, ଖାଇଦେଇ ଶୋଇପଡ଼ୁଛୁ। ଆଉ ମୋବାଇଲରେ ବି ଠିକ୍ସେ ନେଟୱାର୍କ ପାଉନି, କିଛି ବି ଦେଖି ହେଉନି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ମୁଁ ଆସିଛି। ଆଜି ମୁଁ ରାନ୍ଧିଛି ମୋର ପ୍ରିୟ ସବୁଠାରୁ ଅଣ୍ଡା ଆଳୁ ତରକାରୀ। ମୋ ଷ୍ଟାଇଲରେ ଯେହେତୁ ହେଇନି, କାରଣ ସାଙ୍ଗମାନେ, ଛୋଟ ଛୋଟ ବେଙ୍ଗ ସବୁ ଡେଉଁଛନ୍ତି, ଝିଟକା ଡେଉଁଛନ୍ତି, ଖାଲି ଡରି ଡରିକି ଯାହା ରୋଷେଇ ହେଇଛି। ଆଉ ସେଇଠି ଥିଲା ଦେଖୁନ୍। ଆଉ ଅଣ୍ଡା ଆଳୁ ଟିକେ ହେଇଛି, କିନ୍ତୁ ମୋ ଷ୍ଟାଇଲରେ ହେଇନାହିଁ ଯେହେତୁ, କିନ୍ତୁ ଯେହେତୁ ଯେମିତି ବି ହେଇଥାଉ ନା କାହିଁ, ଯେହେତୁ ମୋର ଏଇଟା ପ୍ରିୟ ଜିନିଷ, ତ ଝୋଳ ଯେମିତି ହେଇଥାଉ ନା କାହିଁକି ମୁଁ ଆଡ଼ଜଷ୍ଟ କରି ଖାଇଦେବି। ଆଉ କ'ଣ କରିବା ସାଙ୍ଗମାନେ, ବର୍ଷା ତ ବିଲକୁଲ ଛାଡ଼ୁନାହିଁ। ଆଉ ମୁଣ୍ଡ ବିନ୍ଧା ବି ପ୍ରବଳ ହେଉଛି ସାଙ୍ଗମାନେ, କାହିଁକିନା ଠିକ୍ ସେ ଦେହ ଟିକେ ଅସୁସ୍ଥ ଭିତରୁ ରହୁଛି, ଖାଇବା ଫାଇବା ବି ହଜମ ହେଉନି, ମୁଣ୍ଡ ବିନ୍ଧା ବି ରହୁଛି। ଆଉ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେତେ ଦୁଃଖକୁ ଚାପିକି ରଖି ଆପଣମାନଙ୍କ ସାମ୍ନାକୁ ଆସୁଛି, ଆପଣମାନେ ସେଇଟା ବିଶ୍ୱାସ କେବେ କରିପାରିବେନି, କାରଣ ବହୁତ ସେ ଘରେ ରଖିଦେଇଛି ପକାହାର, ଆସିଲା ବେଳେ କହିବୁ ସେ ଘରକୁ ଘିନି ଆସିବି। ଆଉ ବହୁତ ଦୁଃଖ କଷ୍ଟକୁ ଚାପିକି ରଖି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ସାଙ୍ଗମାନେ। ଆପଣ ବିଶ୍ୱାସ କରିବେନି, ଭାବିଥିଲି ଯେତିକି ଭଲ ପାଇବା ମିଳିଥିଲେ ହୁଏତ ମୁଁ କହିଥାନ୍ତି, କିନ୍ତୁ ସେତିକି ତ ମିଳିନାହିଁ। ଆପଣମାନଙ୍କୁ କହିଲେ ମୋ ମନ ବେଶୀ ଦୁଃଖ ହେବ, ଏଇଥିପାଇଁ କି ସାଙ୍ଗମାନେ ଶୁଣିଲେ କିନ୍ତୁ ଦୁଃଖରେ ସାଥ ଦେଉନାହାନ୍ତି। ତେଣୁକରି ଠାକୁରଙ୍କ ଦୟାରୁ ସେତିକି ହୁଏ, ମୁଁ କହିବି ଗୋଟେ ଭଲ କାହାଣୀ, ଆପଣମାନେ ଶୁଣିବେ ଯେ ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ଦୁଃଖରେ ମୁଁ ଅଛି ଆଉ ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି, ଆପଣମାନେ ନିଜେ ଡିସାଇଡ଼୍ କରିଥାଉ। ତ ସାଙ୍ଗମାନେ, ମୁଁ ରହୁଛି, ବର୍ତ୍ତମାନ ଖାଇବା ପାଖରେ ପହଞ୍ଚିବା। ଆଉ ଆପଣମାନେ ତ ମୋ ଖାଇବାକୁ ନେଇକି ବହୁତ ଭଲ ପାଇବା ଦେଇଛନ୍ତି, ଯେତିକି ଦେଇଛନ୍ତି ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ ଖାଇବା ପାଖକୁ ଯିବା। ତ ସାଙ୍ଗମାନେ, ଖାଇବା ପୁରା ରେଡ଼ି, ଅଣ୍ଡା ଆଳୁ ଝୋଳ, ଏଠି ଟମାଟୋ ଆଳୁ ଫେରେ ଦଳିଲାଣି। ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ନଳ ବର୍ତ୍ତମାନ ଚୋବା ହେଇକି ଖିଆଯିବ, ଭାତ ସାଙ୍ଗରେ ନଳ ବର୍ତ୍ତମାନ ଖିଆଯିବ। ଚକଟା ଚକଟି ଆରମ୍ଭ କର। ମାଛି ବସିଲାଣି କଣ?
ଆଉ ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମୋର ପ୍ରିୟ ତରକାରୀ ଅଣ୍ଡା ଆଳୁ ଝୋଳ ରେଡ଼ି। ମୁଁ ବର୍ତ୍ତମାନ ଗରମ ଗରମ ଖାଇବି, ତା ସହିତ ଗରମ ଭାତକୁ ନଳ ପାମ୍ପଡ଼ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନଳ ତାଠୁ ଆହୁରି ଭଲ।